ଆଜିଠାରୁ ବସନ୍ତକୁ ତୁ ଭୁଲିଯିବୁ। ବସନ୍ତ ହେଇଯିବେ ତୋ ପାଇଁ ଏକ ଦୂର ଆକାଶର ଜହ୍ନ, ଆଉ ତୁ ତାଙ୍କ ପାଇଁ ହେଇଯିବୁ ଗୋଟେ ଗୋବର ଗାଡ଼ିଆର କଇଁ। ପାଣିରେ ଫୁଟିବୁ ଆଉ ଏ ପାଣିରେ ବି ଝଡ଼ିଯିବୁ। ଭୁଲିଯା ବସନ୍ତକୁ। ବସନ୍ତ ପାଇଁ ତୁ ହେଇଗଲୁ ଗୋଟେ ସ୍ୱାର୍ଥପର ଝିଅ। ହଁ, ଗୋଟେ ସ୍ୱାର୍ଥପର ଝିଅ, ଗୋଟାଏ ସ୍ୱାର୍ଥପର।
ଦେଖ, ମାନେ କଥା କଣ କି ମୁଁ ଭୁଲରେ ମୋ ହାତରେ ତମ ଗାଲରେ ବାଜିଗଲା। ମୁଁ ସତ କହୁଛି।
ଆରେ, କିଏ କହିଲା ତମେ ଭୁଲ କରିଛ ବୋଲି? ତମେ ଯାହା କରିଛ ଠିକ କରିଛ।
ମାନେ?
ମୁଁ ଯାହା ଖୋଜୁଥିଲି ପାଇଗଲି। ତମଠୁ ସ୍ନେହ ପାଇଥିଲି, ମମତା ବି ପାଇଥିଲି, ହେଲେ ଜାଣିନଥିଲି ଏତେ ଭଲ ପାଅ ବୋଲି। ଆଜି ତ ମୋ ପ୍ରେମିକା ଅଛ, କାଲି ମୋ ସ୍ତ୍ରୀ ହବ। ହେଲେ ଗୋଟେ କଥା ମନେ ରଖିଥାଅ, ସ୍ୱାମୀମାନେ ଖାଲି ଶାସନ କରନ୍ତିନି, ବେଳେ ବେଳେ ସ୍ତ୍ରୀ ମାନେ ବି ଶାସନ କରିବା ଦରକାର। ଆଉ ସ୍ୱାମୀର କୋଉଟା ଠିକ ଭୁଲଟା ପ୍ରକୃତ ପରାମର୍ଶ ଦେବା ପ୍ରକୃତ ସ୍ତ୍ରୀର ଧର୍ମ।
ଏ ବସନ୍ତ, ମୋ ମନ ଆକାଶରେ ଘୋଟି ଆସିଥିବା କଳାହାଣ୍ଡିଆ ମେଘଟା ଆମେ ଦେଖିଥିବା ସୁନ୍ଦର ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେବନି ତ?
ଆରେ, ତମେ କଥା କାହିଁ କହୁଛ, ମୁଁ ଠିକ ବୁଝିପାରୁଛି। ଦେଖ, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ତା ଛଡା ତମେ ବାଦଲକୁ ପୋଲିସ ହାତରେ ଧରେଇ ଦେଇ କିଛି ବି ଭୁଲ କରିନ। ଯାହା କରିଛ ଠିକ କରିଛ। ବରଂ ମୁଁ ବେଶୀ ଖୁସି ତମେ ସତ କହିଛ ବୋଲି।
ବସନ୍ତ, ତମେ ସବୁ ସତ କହୁଛ? ବାପା, ବୋଉ, ଅଭି ଭଳି ତମେ ମତେ ଭୁଲ ବୁଝୁନ ତ? ଏ ବସନ୍ତ, ଆମେ ଦେଖିଥିବା ସ୍ୱପ୍ନ ରାତିର ଗଙ୍ଗଶିଉଳି ଭଳି ରାତିରେ ଫୁଟି ରାତିରେ ଝଡ଼ିଯିବନି ତ?
ଆରେ, ଆମ ପ୍ରେମ ସତ ହବ। ଆମ ପ୍ରେମ ସମ୍ପର୍କ ଧୂଳି ନୁହେଁ ଯେ। ଆଉ ଆମ ପ୍ରେମ ସମ୍ପର୍କ ରାଜକଳି ଲତା ନୁହେଁ ଯେ ଛୁଇଁ ଦେଲେ ମୁଦିଯିବ। ଦେଖିବ, ମୁଁ ଦିନେ ବଡ ହୋଇ ରୋଷଣୀ କରି ତମ ଘରକୁ ଆସିବି ଆଉ ତମକୁ କନିଆ କରି ମୋ ସାଙ୍ଗରେ ଆମ ଘର।